କାଉପୁର_ଉଚ୍ଚ_ବିଦ୍ୟାଳୟର ୧୯୮୧ ବ୍ୟାଚ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ। ଭଦ୍ରକ ବ୍ଲକ କାଉପୁର_ଉଚ୍ଚ_ବିଦ୍ୟାଳୟର ୧୯୮୧ ବ୍ୟାଚ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ପୁରୁଣା ଦିନର ସ୍ମୃତିକୁ ମନେ ପକାଇବା ସହ ବର୍ତ୍ତମାନର କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଗୁରୁ ବଂଶୀଧର ସାମନ୍ତ, ମହେଶ୍ୱର ପଲେଇ, ହରିହର ଦୀକ୍ଷିତ, ବିମଲ କୁମାର ନାୟକ, ରାମଚନ୍ଦ୍ର ସାହୁ, ଖଗେଶ୍ୱର ଜେନା, ଲକ୍ଷ୍ମୀଧର ସାହୁ, ରବୀନ୍ଦ୍ର ବେହେରା, ବ୍ରଜକିଶୋର ଦୀକ୍ଷିତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଜୀବନରେ ଯେତେ ଆଗକୁ ବଢ଼ିବେ, ଆମେ ସେତେ ଅଧିକ ଖୁସି ହେବୁ ବୋଲି ବିଦ୍ୟାଗୁରୁମାନେ ନିଜ ବକ୍ତବ୍ୟରେ କହିଥିଲେ। ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ସଂଯୋଜନା କରିଥିବା ବେଳେ ଗଣିଜାଙ୍ଗସ୍ଥିତ ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ବସନ୍ତ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ର ତଥା କମିଟିର ସମ୍ପାଦକ ନିତ୍ୟାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାରାୟଣ ଚନ୍ଦ୍ର ପଣ୍ଡା, ବସନ୍ତ କୁମାର ପାତ୍ର, ଗୋପବନ୍ଧୁ ନାୟକ, ଅଭିମନ୍ୟୁ ପଣ୍ଡା, ବିଷ୍ଣୁମୋହନ ମହାପାତ୍ର, ଗଦାଧର ପଣ୍ଡା, ଗୋପାଳ ସ୍ୱାଇଁ, ପ୍ରସନ୍ନ ପଣ୍ଡା, ଜୟନ୍ତୀ ବେହେରା, ନମିତା ମହାପାତ୍ର, ସାବିତ୍ରୀ ସାହୁ, ସୁମତି ପୃଷ୍ଟି ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା।
ଖୁସି ଲାଗୁଛି। ଆଉ ଆମର ଦୀର୍ଘ ଦିନର ଗୋଟେ ଆଶା ଓ ଆକାଂକ୍ଷା ଥିଲା, ଆମର ପୂଜ୍ୟ ଗୁରୁଜୀମାନଙ୍କୁ ଆମେ ଡାକିକି ଯେତେକଟା ଆମ ଦ୍ୱାରା ସମ୍ଭବ ସମ୍ମାନିତ କରୁ ତାଙ୍କୁ ଟିକେ, ତାଙ୍କର କର୍ମକ୍ଷେତ୍ରରୁ, ଏଇ ସ୍କୁଲରୁ କର୍ମକ୍ଷେତ୍ରରୁ ନେଇକି ଆଉ ବାକି ଅବଶିଷ୍ଟ ସମୟ ଯେଉଁ ସେ ବ୍ୟତୀତ କରିଛନ୍ତି, ତାଙ୍କ ବିଷୟରେ କିଛି ଆମେ ଜାଣୁ। ଆମେ ଷ୍ଟୁଡ଼େଣ୍ଟ ହିସାବରେ ଯେଉଁ ଲେବୁଲକୁ ଯିଏ ସବୁ ଯାଇଛନ୍ତି, ସେଇ ଲେବୁଲରୁ ଆସିକି ବର୍ତ୍ତମାନ ରିଟାୟାର୍ଡ଼ ହେଲୁ।
ଏଇ ହାଇସ୍କୁଲରୁ 1981 ମସିହାରେ ଛାଡ଼ିକି ପାସ୍ କରିକି ଯାଇଥିଲୁ। ଏବେ ଆମେ 44 ବର୍ଷ ପରେ ଆମେ ଏଠି ମିଶିଛୁ, ଆମର ବନ୍ଧୁ ମିଳନ କରୁଛୁ ଏବଂ ତା ସହିତ ଆମର ସମ୍ମାନୀୟ ସବୁ ଟିଚରଙ୍କୁ ଡାକିଛୁ। ସେମାନେ ବି ଆଜି ଆସିଛନ୍ତି, ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ।
ଭଲ ଖବର, ନ୍ୟୁଜ୍ 24, ଭଦ୍ରକ।